ଆଉ ନାଇଁ ରିକ୍ସାର ଚାହିଦା, ଅନାଟନରେ ରିକ୍ସାବାଲା। ଗୋଟେ ସମୟ ଥିଲା କଟକିଆଙ୍କ ରିକ୍ସା ଖୁବ୍ ପସନ୍ଦ ଥିଲା। ଜାନିଯାତ୍ରା, ପର୍ବ ପର୍ବାଣୀରେ ରିକ୍ସାରେ ବୁଲିବାକୁ ଖୁବ୍ ପସନ୍ଦ କରୁଥିଲେ କଟକିଆ। ଆଉ ସେ ସମୟ ନାହିଁ କି କଟକରେ ଆଉ ରିକ୍ସା ବେଶୀ ଦେଖାଯାଉନାହିଁ। ସମୟ ଅନୁବର୍ତୀତା ଦୃଷ୍ଟିରୁ ଏବେ ଲୋକ ଅଟୋ ରିକ୍ସାକୁ ବେଶୀ ପସନ୍ଦ କରୁଛନ୍ତି। ଯେତେ ଖଣ୍ଡ ରିକ୍ସା ଦେଖାଯାଉଛି, ତାଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ। ଯାହା ଯେମିତି ଗରାଖ ହଉଥିଲେ, ହେଲେ କୋରୋନା ପରେ ସେତିକି ବି ନାହିଁ, କୁହନ୍ତି ରିକ୍ସା ଚାଳକ ବିଜୟ। ନିଜ ୮ ଖଣ୍ଡ ରିକ୍ସା ଖତ ଖାଉଛି, ଏବେ ସେ ଅଭାବ ଅନାଟନରେ ପରିବାର ଚଳାଉଛନ୍ତି ବୋଲି କୁହନ୍ତି ବିଜୟ ରିକ୍ସାଵାଲା।
ଆଗରୁ ଯାହା ଥିଲା ଚାହିଦା ରିକ୍ସାରେ, ଆମେ ଚଲାଉଥିଲୁ ଭଲରେ। ବର୍ତ୍ତମାନ କୋରୋନା ଯୋଗୁଁ କିଛି ଭଡ଼ା ଫଡ଼ା ହେଉନି। ଆମେ ମାନେ ଖାଇବାକୁ ପାଉନୁ, ହତାଶ ହେଇକି ବୁଲୁଛୁ। ଯେବେଠୁ କରୋନା ଆସିଲାଣି ସେବେଠୁ ଭଡ଼ା ହେଉନାହିଁ। ଆମେ ବସୁଛୁ, ବସି ବସି ଖାଇବାକୁ ପିଇବାକୁ ପାଉନୁ। ରିକ୍ସା ଥିଲା ମୋର 12 ଖଣ୍ଡ, 30 ବର୍ଷ ତଳେ ଗାଡ଼ି ଚାଲୁଥିଲା, ଏବେ ଆଉ ଚାଲୁନାହିଁ। ଆମେ ନିଜେ ମାଲିକ, ନିଜେ ହେଇକି ଚଲାଉଛୁ। ଭଡ଼ା ଫଡ଼ା କିଛି ହେଉନାହିଁ, ବସି ବସିକି ଭୋକ ଉପାସରେ ପଡ଼ୁଛୁ।
ଖାଲି ବିଜୟ ରିକ୍ସାଵାଲା କାହିଁକି, ତାଙ୍କ ପରି ଅନେକ ରିକ୍ସାବାଲାଙ୍କ ପରିବାର ଏବେ ଅନାଟନରେ। କଟକରୁ ବୁବୁନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।